କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ବେସବଲ ଏକାଡେମୀ ପ୍ରତିଷ୍ଠା କରାଯିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଏବଂ ରୋଡ୍ମ୍ୟାପ୍ ପ୍ରସ୍ତୁତ ସରିଥିବା ବେଳେ ଅତି ଶୀଘ୍ର ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। କିଟ୍ ଓ କିସ୍ରେ 31ତମ ସବ୍ ଜୁନିୟର ଜାତୀୟ ବେସବଲ ଚାମ୍ପିଅନସିପ୍ 2026 ଉଦ୍ଘାଟନୀ ଅବସରରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। କିଟ୍ ଓ କିସ୍ ସର୍ବଦା ଶିକ୍ଷା ସହ କ୍ରୀଡ଼ାକୁ ଗୁରୁତ୍ୱ ଦେଇଆସିଛି। ପିତାମାତା, ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଉଚିତ ବୋଲି ଶ୍ରୀ ସାମନ୍ତ କହିଥିଲେ। ଆଜିଠାରୁ କିଟ୍ରେ 31ତମ ଉପକନିଷ୍ଠ ଜାତୀୟ ବେସବଲ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଭାରତୀୟ ଆମେଚୁର ବେସବଲ ସଂଘ ଆନୁକୂଲ୍ୟରେ ଓଡ଼ିଶା ସରକାର, ସାଇ ଓ କିଟ୍ କିସ୍ ସହଯୋଗରେ ଓଡ଼ିଶା ବେସବଲ ସଂଘ ପକ୍ଷରୁ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଏହି ଚାମ୍ପିଅନସିପ୍ରେ ମୋଟ 17ଟି ରାଜ୍ୟରୁ ଉଭୟ ବାଳକ ଓ ବାଳିକା ବର୍ଗରେ ଖେଳାଳି ଯୋଗ ଦେଇଛନ୍ତି। ବାଳକ ବିଭାଗରେ 20ଟି ଦଳ ଯୋଗ ଦେଇଥିବା ବେଳେ ବାଳିକା ବିଭାଗରେ 17ଟି ଦଳ ଯୋଗ ଦେଇଛନ୍ତି। ଖରାକୁ ଦେଖି ଆସନ୍ତାକାଲି ସକାଳ 6ଠାରୁ ମ୍ୟାଚ୍ ଆରମ୍ଭ ହେବ ଏବଂ ଖରାକୁ ଦେଖି ସକାଳ 10ଟା ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ପୁଣି ଅପରାହ୍ନ 4ଟା ଠାରୁ ଖେଳ ଆରମ୍ଭ କରାଯିବ। କିଟ୍ ଓ କିସ୍ର ଚାରୋଟି ଷ୍ଟାଡିୟମରେ ସମାନ୍ତରାଳ ଭାବେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ମୋଟ 1000 ଖେଳାଳି ଓ ଅଫିସିଆଲ ଯୋଗ ଦେଇଛନ୍ତି। ସମସ୍ତଙ୍କୁ କିଟ୍ରେ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ବେସବଲ ସଂଘର ସଭାପତି ପ୍ରବୋଧ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଆମେଚୁର ବେସବଲ ସଂଘର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ଅରବିନ୍ଦ କୁମାର, ଓଡ଼ିଶା ବେସବଲ ସଂଘର ସାଧାରଣ ସମ୍ପାଦକ ଶିବାନନ୍ଦ ପ୍ରଧାନ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ବେସବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ Amateur Baseball Federation of India ଆମକୁ ଏ ବର୍ଷର ପ୍ରଥମ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଆମର 31st Sub Junior National Tournament ଓଡ଼ିଶାକୁ ଆଲଟ୍ କରିଥିଲା ଏବଂ ଆଜିଠୁ ତା'ର ଇନାଗୁରାଲ ଫଙ୍କସନ୍ ଏବେ କିଟ୍ କ୍ୟାମ୍ପସରେ ସମାପନ ହେଇଛି ଏବଂ ଆଗାମୀ 29 ତାରିଖ ଯାଏଁ ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଏଥିରେ ପ୍ରାୟ ଆମର 17ଟି ରାଜ୍ୟରୁ ପ୍ଲେୟର୍ସ ଆସିଛନ୍ତି। ଆମର ବଏଜ୍ ସେକ୍ସନରେ ପାଖାପାଖି 20ଟି ଟିମ୍ ଏବଂ ଗର୍ଲସ ସେକ୍ସନରେ ପାଖାପାଖି 18ଟି ଟିମ୍ ଆସିଛନ୍ତି। ସେମାନଙ୍କୁ ଆମେ ଆଜିର ଯେ ଇନାଗୁରାଲ କାର୍ଯ୍ୟକ୍ରମ ପରେ ଆପଣ ତ ଦେଖିଲେ, ଚିତ୍ତାକର୍ଷକ ହେଇଥିଲା ଇନାଗୁରାଲ କାର୍ଯ୍ୟକ୍ରମ, ଯେଉଁଥିରେ ଆମର କିଟ୍ର ଫାଉଣ୍ଡର ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ। ଏବଂ କାଲିଠାରୁ ସକାଳୁ ଆମେ 6ଟା ବେଳୁ ଆରମ୍ଭ କରିବୁ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଗୁଡ଼ାକ ଏବଂ ସିଚୁଏସନ୍ ଦେଖିକି ଆମେ ପାଖାପାଖି 10ଟା ଯାଏଁ ଆମେ ଭାବୁଛୁ ଆମେ ଟୁର୍ଣ୍ଣାମେଣ୍ଟର ଖେଳ ଗୁଡ଼ିକ କରିବୁ, କାରଣ ତାପରେ ଖରା ହେଇଯାଉଛି। ତାପରେ ପରେ ପୁଣି 4ଟା ପରେ ଆମେ ଖେଳ କରିବୁ। ପ୍ରାୟ ଚାରିଟି ଆମର ଯେଉଁ ଷ୍ଟାଡ଼ିୟମ୍ ଅଛି, ସେ ଚାରିଟି ଜାଗାରେ ଆମେ ଖେଳ ଏକା ସାଙ୍ଗରେ ସାଇମଲ୍ଟେନିୟସଲି କରିବୁ, ଯାହାଦ୍ୱାରା କି ଆମେ ଆମର ଏଇ ଯେଉଁ ଆଗାମୀ 5 ଦିନର ଖେଳ ସମୟ ଅଛି, ତା ଭିତରେ ଆମେ ଆମର ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ କରିପାରିବୁ। କାରଣ ଆମର ପ୍ଲେଇଂ ଆୱାରଟା ଲିମିଟେଡ଼ ହେଇଯାଉଛି, ତେଣୁ ଅଧିକରୁ ଅଧିକ ଇଏ, ତେଣୁ ଆମର ଫ୍ୟାସିଲିଟି ସବୁ ପ୍ଲେୟରମାନଙ୍କୁ ଏବଂ ଅଫିସିଆଲ ମାନେ ଯେଉଁ ଆସିଛନ୍ତି, ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମର ପ୍ଲେୟର ଏବଂ ବିଭିନ୍ନ ସପୋର୍ଟ ଷ୍ଟାଫ୍, ଅଫିସିଆଲ, ଅମ୍ପାୟାର ସମସ୍ତେ ମିଶିକି ଆସିଛନ୍ତି। ତାଙ୍କୁ ଏଠି ଆମେ କିଟ୍ କ୍ୟାମ୍ପସରେ ତାଙ୍କର ବ୍ୟବସ୍ଥା ହେଇଛି ରହିବା ପାଇଁ, ଟ୍ରାନ୍ସପୋର୍ଟ ପାଇଁ ଏବଂ ଖାଇବା ପିଇବା ପାଇଁ ଏବଂ ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିଟ୍ କର୍ତ୍ତୃପକ୍ଷ ସମସ୍ତ ସାହାଯ୍ୟ ଦେଉଛନ୍ତି। ଆଉ ମୁଁ ମଧ୍ୟ ଆମର ରାଜ୍ୟ ସରକାରଙ୍କୁ ବିଶେଷ ଏଥିରେ କୃତଜ୍ଞତା ଜଣାଇବି ଯେ ତାଙ୍କର ମଧ୍ୟ ସହାୟତା ରହିଛି। ଆମେ ଯେମିତି ଆମର ଯେଉଁ ଫାଇନାନ୍ସିଆଲ ସପୋର୍ଟ ଯେଉଁଟା ଆମେ ତାଙ୍କୁ ନିବେଦନ କରିଥିଲୁ, ଆମର ପାଖାପାଖି 50ରୁ 52 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେମାନେ ଆମକୁ ପାଖାପାଖି 25 ଲକ୍ଷ ଟଙ୍କାର ଅନୁଦାନ ସାଙ୍କସନ୍ କରିଛନ୍ତି। ତା ପାଇଁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ। ତା ଛଡ଼ା ଆମକୁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ପୋଲିସ ବ୍ୟାଣ୍ଡ ହେଉ, ସେମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଗୃହ ମାନେ ଆମର ସ୍ପୋର୍ଟସ୍ ମିନିଷ୍ଟ୍ରି ଅଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ମଧ୍ୟ ଆମେ ତାଙ୍କୁ ଯେଉଁ ନିବେଦନ କରିଛୁ, ଆମର କନସିଡ଼ର କରୁଛନ୍ତି ଏବଂ ଆମେ ନିଶ୍ଚିତ ଯେ ଆମକୁ ମଧ୍ୟ କିଛି ଅନୁଦାନ ମିଳିବ। ବାକି ଯାହା ରହିଲା, ଗ୍ୟାପ୍ ରହିଯାଉଛି, ତାକୁ ଆମେ ନିଜସ୍ୱ ସୋର୍ସରୁ ତାକୁ ଆମେ ଆଣିବୁ। ଓଭରଅଲ୍ ଆମେ ଭାବୁଛୁ ଯେ ଏଇ ଯେଉଁ 5 ଦିନର ଟୁର୍ଣ୍ଣାମେଣ୍ଟଟି ଭଲ ଭାବରେ ହେବ, ସୁରୁଖୁରୁରେ ହେବ ଏବଂ ଟୁର୍ଣ୍ଣାମେଣ୍ଟରେ ଯେଉଁ ଦଳ ଗୁଡ଼ିକ ଆସିଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନେ ତାଙ୍କର ଖେଳ, ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ। ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିବ, କାରଣ ତୃଣମୂଳ ସ୍ତରରୁ ଆମର ABFI and BAO ଚେଷ୍ଟା କରୁଛି ଯେ ଓଡ଼ିଶାରେ କେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ଲେୟର ମାନେ ସଶକ୍ତ ହେବେ। ଆମର ତ ABFIର ଯେଉଁ ପ୍ରେସିଡେଣ୍ଟ ଶ୍ରୀ ପଙ୍କଜ ଲୋଚନ ମହାନ୍ତି, ସିଏ ଏଠି ମଧ୍ୟ ତାଙ୍କର ଆନାଉନ୍ସ କରିଛନ୍ତି ଯେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବେସବଲ ଏକାଡେମୀ କିଟ୍ କ୍ୟାମ୍ପସ୍ ଭିତରେ କରିବା ପାଇଁ। ସେଥିରେ କିଟ୍ର ଫାଉଣ୍ଡର ଡକ୍ଟର ସାମନ୍ତ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେଣୁ ଆଗକୁ ଆମେ ଦୃଢ଼ ନିଶ୍ଚିତ ଯେ ବେସବଲରେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିବ ଏବଂ ଆମ ଦେଶ ଏବଂ ଦୁନିଆରେ ଆମ ରାଜ୍ୟ ପାଇଁ ଗୌରବ ଆଣିବ, ଏଇ ଆମେ ଆଶା ରଖୁଛୁ ଏବଂ ଆପଣମାନଙ୍କର ସମସ୍ତଙ୍କ ମଧ୍ୟ ସପୋର୍ଟ କାମନା କରୁଛୁ ଯେ ୟାକୁ କଭରେଜ ଭଲ ଭାବରେ କରନ୍ତୁ, ଯେମିତି ଆମର ରାଜ୍ୟର ସମସ୍ତେ ଏ ବିଷୟରେ ଜାଣିବେ ଯେ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ମଧ୍ୟ ହେଇଛି ଏବଂ ଓଡ଼ିଶାରେ ପିଲାମାନେ ଅଛନ୍ତି ଯେଉଁମାନେ କି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ବାହାରୁଛନ୍ତି। ଆମେ 2 ଜଣ ଝିଅ ପିଲା ଯିଏକି ଆମର ଇଣ୍ଟରନ୍ୟାସନାଲ ମେଡ଼ାଲ ଆଣିଛନ୍ତି ଆମର, ତାଙ୍କୁ ମଧ୍ୟ ଆମେ ଏଠି ଫେଲିସିଟେଟ୍ କରିବୁ। ବର୍ତ୍ତମାନ ତ ସେମିତି କିଛି ଆମର ବଢ଼େଇବାର କିଛି ଆମେ ଚିନ୍ତା କରିନୁ, କିନ୍ତୁ ଯଦି ସେମିତି କିଛି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ସ ଆସେ, ତାହେଲେ ଚିନ୍ତା କରାଯାଇପାରେ। ତେଣୁ ଆମେ ଆମର ଏଇ ଯେଉଁ 5 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଖେଳ ଗୁଡ଼ିକ ସମ୍ପୂର୍ଣ୍ଣ କରିବୁ ଚାରୋଟି ଷ୍ଟାଡ଼ିୟମ୍ ୟୁଟିଲାଇଜ୍ କରିକି। ତା ବାଦ ଯଦି ସେମିତି କିଛି ସିଚୁଏସନ୍ ଫୋର୍ସ ମେଜର ଆସିଲା, ତାହେଲେ ନିଶ୍ଚିତ ଭାବରେ ତାପରେ ଗୋଟେ ଡିସିସନ୍ BAO ଏବଂ ABFI ମିଶିକରି ସେଟାକୁ ନେବେ। ତେଣୁ ସେଟା ନିଶ୍ଚିତ ଭାବରେ ରହିବ।
ଆପଣ ଜାଣିଛନ୍ତି, ଆମର ଯେଉଁ ମାନେ ବେସବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ତାର ଅଧ୍ୟକ୍ଷ ଅଛନ୍ତି। ଆମେମାନେ ଗର୍ବିତ ହେବା କଥା ଯେ ଓଡ଼ିଶାରୁ ଯେଉଁ କେତେ ଜଣ ନ୍ୟାସନାଲ୍ ଫେଡେରେସନ୍ ଅଧ୍ୟକ୍ଷ ଅଛନ୍ତି, ତା ଦେହରୁ ପଙ୍କଜ ଲୋଚନ ମହାନ୍ତି ଜଣେ। ସେ ଜଣେ ଭଲ ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର ଏବଂ ସିଏ ସାର୍ଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଇଣ୍ଡିଆନ୍ ଯେଉଁ ବେସବଲ ଏକାଡେମୀ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏଠି କରିବା ପାଇଁ ଏବଂ ସାର୍ଙ୍କୁ କହିଥିଲେ ଯେ ଆମକୁ ଗୋଟେ ଏରିଆ ଦିଅନ୍ତୁ, ଯେଉଁଟାକୁ ଟିକେ ଆମେ ଡେଭଲପ୍ କରିବୁ। ଏବଂ ଆଜି ଯେଉଁ ଆପଣଙ୍କର ନ୍ୟାସନାଲ୍ ହେଉଥିଲା, ଏ ଅବସରରେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ସେଇଟାକୁ ଆକ୍ସେପ୍ଟ କରିଥିଲେ ଏବଂ ଗୋଟେ ୱାର୍ଲଡ କ୍ଲାସ୍ ଏବଂ ଇଣ୍ଟରନ୍ୟାସନାଲ୍ କୋଚେସ୍ ସହିତ ବେସବଲର ପ୍ରଚାର ପ୍ରସାର ପାଇଁ ଏବଂ ପିଲାମାନଙ୍କୁ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ ଏକାଡେମୀ ନିଶ୍ଚିତ ଭାବରେ ମାନେ ସାହାଯ୍ୟ କରିବ। ତା ସହିତ ଆମର ଯେଉଁ ଅନ୍ତର୍ଜାତୀୟ ପ୍ଲେୟାର ମାନେ ଅଛନ୍ତି, ଆପଣ ଜାଣନ୍ତି କିସ୍ରୁ ବହୁତ ପିଲା ଯେଉଁମାନେ ବି ବେସବଲ ଖେଳନ୍ତି, ତାଙ୍କୁ ମଧ୍ୟ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିବ, ଓଡ଼ିଶା ପିଲାଙ୍କୁ ମଧ୍ୟ ମିଳିବ। ପର୍ଟିକୁଲାରଲି ଭାରତ ଟିମ୍କୁ ଗୋଟେ ଏମିତି ମାନେ ଭିତ୍ତିଭୂମି ମିଳିବ। ଆପଣଙ୍କ ଜାଣିଛନ୍ତି, କିଟ୍ କିସ୍ର କେବଳ ସେ ଏକାଡେମୀ ନୁହଁ, ତା ସହିତ ଯେଉଁ ସପୋର୍ଟ ଦରକାର ଆପଣଙ୍କର ଜିମ୍ ହଉ, ସୁଇମିଂ ପୁଲ୍ ହଉ, ସବୁ ଜିନିଷ କିଟ୍ କିସ୍ରେ ଅଛି। ତେଣୁ ଆମର ମ୍ୟାନେଜମେଣ୍ଟ ତାକୁ ଟୋଟାଲି ସପୋର୍ଟ କରୁଛି ଏବଂ ପଙ୍କଜ ମହାନ୍ତି କି ପ୍ଲସ୍ ପ୍ରବୋଧ କୁମାର ମହାନ୍ତି ଯିଏ ତାଙ୍କର ଅଛନ୍ତି ସଭାପତି ବେସବଲ ଓଡ଼ିଶାର, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ କିଟ୍ କିସ୍କୁ ଏ ସୁଯୋଗ ଦେଇଛନ୍ତି। ଏବଂ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମର ଅଛି, ଆପଣଙ୍କର ଭଲିବଲ ହଉ, ଆପଣଙ୍କର ସୁଇମିଂ ହଉ, ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ର ଆମର ଅଛି, ଆଉ ବେସବଲ ମଧ୍ୟ ଯେଉଁଟାକି କ୍ରିକେଟ ସାଙ୍ଗରେ ବହୁତ ସିମିଲାର। ତେଣୁ ଏ ଖେଳଟାକୁ ମଧ୍ୟ ମାନେ ଇଣ୍ଡିଆରେ ବହୁତ ପ୍ରଚାର ପ୍ରସାର ହେଇପାରିବ, କାରଣ କ୍ରିକେଟ ପ୍ରେମୀ ଇଣ୍ଡିଆରେ ନିଶ୍ଚିତ ଭାବରେ ପିଲାମାନେ ବେସବଲକୁ ମଧ୍ୟ ବହୁତ ଭଲ ପାଇବେ। ଏଇଟା ଗୋଟେ ଆମେରିକାନ ଗେମ୍। ତେଣୁ ଗୋଟେ ଖୁସି ଖବର ବେସବଲ ପାଇଁ, ଓଡ଼ିଶା ବେସବଲ ପାଇଁ। ସେଥିପାଇଁ ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଆପଣଙ୍କର ପଙ୍କଜ ଲୋଚନ ମହାନ୍ତି ସାର୍, ପ୍ରବୋଧ ମହାନ୍ତି ସାର୍ ଏବଂ ବେସବଲ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୁନିତା ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।